ଦେଖନ୍ତୁ ବନ୍ଧୁ, ଏଇଠି ଗୋଟେ ଜାଲରେ ପେଚାଟି ଲାଗିଯାଇଛି, ଜାଲରେ ବାହାରି ପାରୁନି। ତାକୁ ବଞ୍ଚିଛି କି ନାହିଁ ଦେଖିବା। ହଁ, ମୁଭମେଣ୍ଟ କରୁଛି ମାନେ ବଞ୍ଚିଛି। ତାକୁ ବାହାର କରିବା। ତାକୁ ତା ଗୋଡ଼ରେ ରକ୍ତ ବି ବାହାରିଛି, ଜାଲରେ ଲାଗିକି ଛନ୍ଦି ହେଇଛି। ତାକୁ ଆଣିକି କଇଁଚିରେ କାଟିକି ବାହାର କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବିଶ୍ୱଜିତ ପଣ୍ଡା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବିଶ୍ୱଜିତ ପଣ୍ଡା। ବନ୍ଧୁ, ଆଜି ଆମେ ଏଣ୍ଟରଟେନ୍ କରିବାନି। ଆଜି ଗୋଟେ ନିରୀହ ଜୀବ, ନିରୀହ ପକ୍ଷୀଟେ, ପେଚାଟି ବୋଧହୁଏ କେବେଠୁ ଜାଲରେ ଲାଗିଯାଇଛି, ଶିକାର କରିବା ପାଇଁ ଆସିକି ନିଜେ ଶିକାର ହେଇଯାଇଛି। ଆଉ ତା ଗୋଡ଼ରୁ, ତା ମୁହଁରୁ, ତା ଥଣ୍ଟରୁ ସବୁ ରକ୍ତ ବାହାରୁଛି। ମୋତେ ତ ଲାଗିଲା ସେ ମରିଯାଇଛି ବୋଲି। ଫେର ବି ପାଖକୁ ଗଲା ପରେ ତାର ଆଖି ମୁଭମେଣ୍ଟ ଦେଖିକି ମୁଁ ଜାଣିଲି ଯେ ବଞ୍ଚିଛି। ଆସନ୍ତୁ ତାକୁ ରେସ୍କ୍ୟୁ କରିବା ଏବଂ ସେବା ଶୁଶ୍ରୂଷା କରିକି ତାକୁ ଛାଡ଼ିଦେବା। ଏଇଟା ସରୁ ଜାଲ ଦିଆହେଇଛି ଏଇ ଚାଷ ପାଇଁ। ସେଠି ଲାଗିଯାଇଛି ପେଚା, କ'ଣ ପୋକ ଜୋକ ଖାଇବା ପାଇଁ ଆସିକି ଲାଗିଯାଇଛି। ଏଇଟା ଆସ, ତାକୁ ଗୋଡ଼େଇ ଯାଇଛି ପୁରା, ରକ୍ତ ବାହାରି ଯାଇଛି ତା ଗୋଡ଼ର। ଏରକମ ଦେଖ, ସେ ତ ଦେଖାଯାଉଛି ନା? ଜାରି ଯାଇଛି।
ବଞ୍ଚିଛି ନା?
ହୁଁ, ବଞ୍ଚିଛି, ଅନଉଛି ପୁରା। ପୁରା ଡେଣା ଫେଣା ସବୁ ଲାଗିକି ଇଏ ହେଇଯାଇଛି। ପୁରା କେତେବେଳୁ ଲାଗିକି ପୁରା ଛନ୍ଦିକି ରହିଛି ଆଉ।
ସେ କାଲି ରାତିରୁ ଲାଗିଛି। ତୁମେ ତୁମେ ଆଉ ସକାଳେ ଏପଟେ ଆସିନ।
କାଲି ରାତିରୁ ଲାଗିଛି। ପୁରା ବେହୋସ ହେଇଯାଇଛି, ବଞ୍ଚିଛି। ଦେଖାଯାଉଛି ତ?
ହୁଁ।
ଜାଲ ତା ବେକରେ ଲାଗିକି ପୁରା ମୁଣ୍ଡ, ବେକ, ଡେଣା।
ଆଉ ସିଆଡ଼େ ଚାଲିଲାଣି ସେମାନେ। ସେ ତ ବାଡ଼ିରେ ଥିଲେ, ତାଙ୍କୁ ଖେଦିଦେଲ କେନ?
ବହୁତ ସମୟ ଧରି ଲାଗିଛି, ଉପାସ ରହିଛି, ରାତି ସାରା ବୋଧେ ଲାଗିଛି। ହାଲତ ଖରାପ ହେଇଯାଇଛି ତାର। ବେକ ଭିତରେ ବି ସରୁ ଜାଲ ସବୁ ଲାଗିଯାଇଛି। ରେଜଲ୍ଟ ଠିକ୍ ସେ ନଉଛ ଦେଖାଯାଉ ଗୋଟେ ପଛକୁ। ରକ୍ତ ବାହାରି ପଡୁଛି ତା ପାଦର ପୁରା।
ଏଇଟା ରକ୍ତ ବାହାରି ଯାଇଛି। ଜାଲ ଏଠି ଲାଗିକି ପୁରା ଗୁଡ଼େଇକି, ସେ ଯେତେ ପଲଟି ମାରୁଛି, ଏଗୁଡ଼ା ସବୁ ଘା ହେଇଯାଇଛି, ରକ୍ତ ବାହାରି ଯାଇଛି। ବଞ୍ଚିଛି। ତାକୁ ଗୋଟେ ମେଡ଼ିସିନ ଲଗେଇଦେବା, ଦେଖିବା। ମୋତେ ଚାହୁଁଛି। ମୁହଁ ରକ୍ତ ହେଇଛି, ଚାହୁଁଛି। ହଁ। ଏଗୁଡ଼ାକ ଜାଲ ଗୁଡ଼ା ସବୁ ଲାଗିକି ରଖିଛି। ଶିକାରୀ ଶିକାର କରିବା ପାଇଁ ଆସିକି ନିଜେ ଶିକାର ହେଇଛି, ଜାଲ ଲାଗିଛି। କୁହନ୍ତି ପେଚାର ମୁଣ୍ଡଟା 180 ଡିଗ୍ରୀ, 360 ଡିଗ୍ରୀ ବୁଲିପାରେ, ପୁରା ଗୋଲ ପଛକୁ ବୁଲେଇ ପାରିବ। ଆଉ ଆସ ତାକୁ। ପେଚାଟି ବର୍ତ୍ତମାନ ପୁରା ଅସୁସ୍ଥ ଅଛି, ଲାଗିଛି ରାତି ସାରା ବୋଧେ ଜାଲରେ ଲାଗିକି ରହିଛି, ଆଉ ଉଡ଼ି ପାରୁନି, ଅସୁସ୍ଥ ଅଛି। ତାକୁ ଟିକେ ସୁସ୍ଥ କରିବା କରିକି ଛାଡ଼ିଦେବା। ପେଚାଟି ବର୍ତ୍ତମାନ ଉଡ଼ି ପାରୁନାହିଁ, ତାକୁ ତଳେ ଛାଡ଼ିଛି। ପୁରା ସମ୍ପୂର୍ଣ୍ଣ ଅସୁସ୍ଥ ଅଛି, ଉଡ଼ି ପାରୁନାହିଁ। ତା ଉଡ଼ିବା ଲାଗି ଚେଷ୍ଟା କଲା ଏବଂ ଉଡ଼ିଗଲା। ଉଡ଼ିକି ଆସିକି ଏଇ କାଠ ଭାଡ଼ି ଭିତରେ ବସିଛି। ଦେଖିପାରୁଛନ୍ତି, ଏଇଟା